ବର୍ତ୍ତମାନ ଆରମ୍ଭ ହେଇଛି। ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ସେ ମିଡ଼ିଆ ସେଲ୍ର ଚେୟାରମ୍ୟାନ୍ ଏବଂ ବିଭିନ୍ନ ଜିଲ୍ଲାରୁ ସବୁ ଆସିଥିବା ଏବଂ ଷ୍ଟେଟ୍ର ଯେତେ ଅଛନ୍ତି ଆମର ସ୍ପୋକ୍ସ ପର୍ସନ୍, ଆଉ ଦିଲ୍ଲୀରୁ ଆସିଛନ୍ତି ଆମର ଆଦରଣୀୟ ଅଭୟଜୀ। ଆମେ ସମସ୍ତେ ବସିକରି ଏଠି ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଯେଉଁ ଜାଗାରେ ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ସରିଗଲା ପରେ ମଧ୍ୟ ସାମ୍ବାଦିକ ଏବଂ ଗଣମାଧ୍ୟମଙ୍କ ଉପରେ ଯେଉଁ ଦମନ ଲୀଳା ଚଲେଇଛନ୍ତି, ସେମାନଙ୍କର ଯେଉଁ କଣ୍ଠରୋଧ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ପଣ୍ଡ କରିବା ପାଇଁ ଆମର ଯୋଜନା ଏଠି ତିଆରି କରିବାକୁ ଯାଉଛି। ଯେଉଁ ଲୋକ ସେ ବିଜେଡ଼ି ଦଳର ଏବଂ ବିଜେପିର କଳାକାରନାମାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସେମାନେ ସହ୍ୟ କରିପାରୁନାହାନ୍ତି। ଏବଂ ସତ୍ୟ କଥା ପ୍ରକାଶ କରିବା ପାଇଁ ଯେତେବେଳେ ବାହାରୁଛନ୍ତି ସାମ୍ବାଦିକମାନେ ଗଣମାଧ୍ୟମରେ, ସେତେବେଳେ ବିଜେପି ଏବଂ ବିଜେଡ଼ି ସରକାର ତରଫରୁ ସେମାନଙ୍କୁ ଧମକ ଦିଆଯାଉଛି, ଆରେଷ୍ଟ କରାଯାଉଛି। ତେଣୁକରି କେଉଁ ପ୍ରକାର ଭାବରେ ରଣନୀତି କଲେ ଯେଉଁଟା ସତ୍ୟ ଘଟଣା ସେମାନଙ୍କର ଯେଉଁଟା ବାହାର କରିପାରିବେ ସମସ୍ତେ ସାମ୍ବାଦିକ ଭାଇମାନେ ଏବଂ ଗଣମାଧ୍ୟମରେ କେମିତି ବାହାର କରିପାରିବେ, ଯାହା ଯାରେ ଦୁର୍ନୀତିରେ ବୁଡ଼ି ରହିଥିବା ଏଇ ବିଜେଡ଼ି ସରକାର ଏବଂ କେନ୍ଦ୍ରରେ ରହିଥିବା ଯେଉଁ ମିଛୁଆ ସରକାର ବିଜେପି ସରକାର, ଯେଉଁ ଲୋକମାନଙ୍କୁ ସ୍ୱପ୍ନ ଦେଖିକରି ବଡ଼ ବଡ଼ କଥା କହିଲେ ଆଜି ପର୍ଯ୍ୟନ୍ତ କିଛି ପୂରା କରିପାରିଲେ ନାହିଁ। ଯେଉଁମାନେ 2 କୋଟି ଯୁବକୁ ଚାକିରି ଦେବାଠୁ କହି 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଥିଲେ, ବୁଲେଟ୍ ଟ୍ରେନ୍ ଚଲାଇବା କଥା କହିଥିଲେ, ଆଜି ପର୍ଯ୍ୟନ୍ତ ସେଟା ହେଇପାରିଲା ନାହିଁ। ଏବଂ 2 ଲକ୍ଷ ଯୁବକୁ ଚାକିରି ଦେବା କଥା କହିଥିଲେ, ନବୀନ ବାବୁ କୁଆଡ଼େ ଗଲେ? ଆଜି ପର୍ଯ୍ୟନ୍ତ ଦୁର୍ନୀତିରେ ବୁଡ଼ି ରହିଥିବା ସରକାର, ଯେଉଁ ଚିଟ୍ଫଣ୍ଡ କେସ୍, ଯେଉଁ ମାଇନ୍ ସ୍କାମ୍, ଯେଉଁ ଜମି ସ୍କାମ୍, ଯେଉଁ ପାଣି ସ୍କାମ୍, ଯେଉଁ ଡାଲି ସ୍କାମ୍, ସବୁ ସ୍କାମ୍ରେ ଯେଉଁ ଇଲେକ୍ଟ୍ରିକ୍ର ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ସ୍କାମ୍ 20,000 କୋଟି ଟଙ୍କାର, ଏସବୁରେ ଯେଉଁଟା ସମୁଦ୍ରରେ ଭର୍ତ୍ତି ହେଇକରି ବୁଡ଼ି ରହିଲାଣି, ସେ ସରକାର କେମିତି ବରଖାସ୍ତ କରାଯିବ ଏବଂ ସତ୍ୟ ପ୍ରକାଶ ପାଇବ। ଓଡ଼ିଶାବାସୀଙ୍କର ଯେଉଁ ଟ୍ୟାକ୍ସ ଦେଉଛନ୍ତି ଗରିବ ଲୋକମାନେ, ତାଙ୍କର ପଇସାରେ କେଉଁ ପ୍ରକାର ଭାବରେ ସେମାନେ ବ୍ୟୟ କରୁଛନ୍ତି ତାଙ୍କ ନିଜ ଦଳ ପାଇଁ, ତାଙ୍କର ସ୍ୱାର୍ଥ ପାଇଁ, ସେଟା ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ କେମିତି ଆମେ ଜଣେଇବୁ, ସେଥିପାଇଁ ଆମେ ଆଜି ବୈଠକଟା ବସିଛି। ଏବଂ ଏହି ବୈଠକରେ ଆଜି ରଣନୀତି ତିଆରି ହେବ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆର ଘରେ ଘରେ କେମିତି ଆମେ ପହଞ୍ଚାଇ ପାରିବୁ, ପ୍ରତ୍ୟେକ 147ଟା ନିର୍ବାଚନ ମଣ୍ଡଳୀରେ କେମିତି ଆମର ରହିପାରିବେ ସବୁ ସ୍ପୋକ୍ସ ପର୍ସନ୍ ଏବଂ 21ଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ, ସବୁ ଡିଷ୍ଟ୍ରିକ୍ଟରେ। ଏବଂ ଏଇ ଯେଉଁଟା ରହିଛି 24 ବର୍ଷ ସରକାର ବିଜେଡ଼ି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର, ବିଜେପି ଏବଂ ବିଜେଡ଼ି 2 ଜଣ ଯାକ 9 ବର୍ଷ ରହିସାରିଲେଣି, ଆଗରୁ ମଧ୍ୟ ଯୋଜନା କରୁଛନ୍ତି। ଏମାନଙ୍କର ଯେଉଁ ଅବୈଧ ମେଣ୍ଟ, ଏଇ କେବଳ ଓଡ଼ିଶାର ଖଣିଜ ସମ୍ପତ୍ତି, ଓଡ଼ିଶାର ପାଣି ଜମିକୁ ଲୁଟ୍ କରିବା ପାଇଁ ତାଙ୍କର ଯେଉଁ ଯୋଜନା, ତାକୁ କେବେ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁକରି ଲୋକମାନଙ୍କ ଆଗରେ ଏମାନଙ୍କର ଯେଉଁ କଳାକାରନାମା ରହିଛି ତାକୁ ପ୍ରସାର କରିବା ପାଇଁ ଆଜି କଂଗ୍ରେସ ଦଳ ତରଫରୁ, ମିଡ଼ିଆ ସେଲ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, ତାର ରଣନୀତି ବର୍ତ୍ତମାନ ତିଆରି ହେବ। ଡକ୍ଟର ଅଜୟ କୁମାର ମଧ୍ୟ ଆଜି ପହଞ୍ଚିବେ ଏବଂ ଆମର ଶ୍ରୀଯୁକ୍ତ ପବନ ଖେରା ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି, ବର୍ତ୍ତମାନ ଗୋଟେ ହାଇକୋର୍ଟର ବଡ଼ ରାୟ ଆସିଛି, ବିଧାୟକ ମହମ୍ମଦ ମୋକିମଙ୍କୁ ବିଧାୟକ ପଦକୁ ଅସିଦ୍ଧ ଘୋଷଣା କରିଛନ୍ତି ହାଇକୋର୍ଟ। ଗୋଟେ ଝଟକା ଦଳ ପାଇଁ।
ହାଇକୋର୍ଟ ଯେତେବେଳେ ଦେଇଛନ୍ତି, ପୁଣି ତ ଆପିଲ୍ କରିବା ବି ସମୟ ଅଛି ନା। ସେଟା କ'ଣ ହେଇଛି କ'ଣ ନାହିଁ ହାଇକୋର୍ଟ ପରେ ମୁଁ ଅବଶ୍ୟ ଏ କଥା ମୋ ପାଖକୁ ଆସିନି। I should not say anything about all this things I have not seen. କିନ୍ତୁ ଯଦି ବି ଆସିଛି, ସେଟାକୁ ପୁଣି ଆପିଲ୍ କରାଯିବ ସୁପ୍ରିମକୋର୍ଟରେ, କ'ଣ ହେଇଛି କ'ଣ ନାହିଁ ତା ପାଇଁ ସମୟ ଥାଏ। କଥା ହେଲା ପରେ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ଦେବି। ଏଠି କିଛି ଝଟକା କଂଗ୍ରେସ ଦଳ ପାଇଁ ନୁହଁ। ଏଇଟା ଆପିଲ୍ କରିବା ପାଇଁ ବି ଆମର ସମୟ ଅଛି। ମୋକିମ ବାବୁ ପାଖରେ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାକୁ ପୁଣି ତା ଓକିଲ ସହିତ କଥାବାର୍ତ୍ତା ହେଲା ପରେ କ'ଣ କରାଯିବ କ'ଣ ନାହିଁ ସେଟା ବିଚାର କରି ମୁଁ ଆପଣଙ୍କୁ।